କହିଛି ରଖିବ ସାରା ଜୀବନ, ମୋତେ ସେ ସାରା ଜୀବନ ହିଁ ରଖିବ। ମୁଁ ଏତିକି ଚାହେଁ। ଆଉ ମୋର କୌଣସି ଆଶା ନାହିଁ ନା। ମୋ ସ୍ୱାମୀ ଛାଡ଼ିଦେଲେ ମୁଁ କେଉଁଠି ରହିବି?
ଯଦି ପୋଲିସ ଅବହେଳା କରିବ, ଖାଲି କେସ୍ ରେଜିଷ୍ଟ୍ରି କରିଦେଇ ବସିଯିବ, ତାହେଲେ ସମାଜରେ ଏଭଳି ଲୋକମାନଙ୍କ ନ୍ୟାୟ ମିଳିବ ନାହିଁ।
ମନା କଲା ପରେ ସେ ମୋ କଥା ମାନିଲାନି। ମୋତେ ସଦାବେଳେ କହିଲା, ମୁଁ ତୋତେ ଭଲ ପାଇଛି ମାନେ ମୁଁ ତୋତେ ରଖିବି। ଆଉ ଏମିତି କହି ମୋତେ, ମୁଁ ଯୁଆଡ଼େ ଯିବି ତା ଅଟୋରେ ଯିବି। ମୁଁ ତା ଅଟୋ ଭଡ଼ା ରଖେନି, ମୁଁ ତା ଦେଇଦିଏ। ତା ଦରକାର ହେଲେ ମୋତେ କହିବ, ମୋର କିସ୍ତି ଦରକାର, ମୋତେ ପଇସା ଦେ, ମୁଁ କିସ୍ତି ପଇସା ଦେବି, ଅଟୋ ଭଡ଼ା କିସ୍ତି ମୋର ଦିଆହେବ। ମୋତେ ବାପାର ଦେହ କ'ଣ ଅଛି ପଇସା ଦେ, ତା ରେସନ ପାଇଁ ପଇସା ଦିଏ। ସେ ମୋଠୁ 5,000, 10,000 ଏମିତି ପ୍ରତ୍ୟେକ ମାସରେ ସେ ମୋଠୁ ପଇସା ନିଏ। ମୋ ସାଥିରେ ବି କୋଭିଡ଼ ଟାଇମ୍ରେ କାମ କଲା, ଗାଡ଼ି ମଟର ବନ୍ଦ ହେଲା, ମୋ ସାଥିରେ ସିଏ କାମ କରିଛି। ମୁଁ ବି ତାକୁ ପଇସା ଦେଇଛି। ମୁଁ ତାକୁ ପଇସା ମାଗିଲି, ସେ ମୋତେ କହିଲା ତୁ ତ ମୋ ସିଏ ମୋଠୁ ପ୍ରତ୍ୟେକ ମାସରେ ସିଏ ନେବ 8,000, 9,000, 4 ଲକ୍ଷ ପାଖାପାଖି ନେଇଛି।
କେତେ ବର୍ଷ ହେଲାଣି ସମ୍ପର୍କ ଭଲ ବିଗିଡ଼ିଲା କାହିଁକି?
ମୋର ବିଗିଲା ମୁଁ ସେ ଜାଣିନି, ସେ କଥା ସିଏ ଜାଣିଥିବ କ'ଣ ପାଇଁ ବିଗିଲା। ତାପରେ ସେ ମୋତେ ମନ୍ଦିରରେ ନେଇକି ବାହା ହେଇଛି, କହିଲା ସାରା ଜୀବନ ମୁଁ ତୋତେ ରଖିବି। ମୁଁ ମୋତେ ରସୁଲଗଡ଼ ଡାକିଲା, ମୁଁ କହିଲି ନାଇଁ, ମୋତେ ଏଇଠି ସେ ବାଡ଼ା ବାଡ଼ି ମାରାମାରି କରୁଛି। କହିଲା ଏ କଥା ଯାହାକୁ କହିବୁ ଶାବଳ ପକେଇଦେବି, ତୋ ପେଟରେ ଶାବଳ ପୁରେଇ ଦେବି ଆଉ ଗାଡ଼ି ମଡ଼େଇ ଦେବି, ଏ କଥା ତୁ କାହାକୁ କହିବୁନି। ମୁଁ ବି ଚୁପଚାପ ରହିଲି। ମୋତେ ସେ ବ୍ଲାକମେଲ୍ କରେ ବୋଲି ମୁଁ ଜାଣିନି। ତାପରେ ଏମିତି କରି ମୋର ରେକର୍ଡ଼ିଂ କରି ଭାଇରାଲ୍ କଲା, ଭିଡ଼ିଓ ବି କରି ଭାଇରାଲ୍ ମୋର। ସିଏ ଯାହା ମୋ ସହିତ କଥା ହେଇଥିଲା ସବୁ କଥା ନେଇକି ସେ ବାହାର ଲୋକଙ୍କ ଆଗରେ କହିଲା। ଭୋଜି କରିବାକୁ ଗଲା, ତାଙ୍କ ଆଗରେ କହିଲା, ଆଉ ବାହାର ଲୋକଙ୍କ ଆଗରେ କହିଲା। କହିଲା ମୋର ସ୍ୱାର୍ଥ ଅଛି ବୋଲି ମୁଁ ଯାଉଛି। ନା ସ୍ୱାର୍ଥ ଅଛି ବୋଲି ଯାଉଛୁ ନା? ହଁ, ଏ କଥା କହିଲା। ଲୋକମାନେ ମୋତେ କହିଲେ, ମୁଁ ଶୁଣିକି ଏ କଥା ପଚାରିଲାଠୁ ସିଏ ମୋ କଥା ବି ମାନିଲାନି, କହିଲା ଏଇଟା ମିଛ କଥା। ମୁଁ ନିଜେ ଛୋଟ ମୋବାଇଲଟା ଧରିଥିଲି, ମୁଁ ତ ଜାଣିନଥିଲି। ଲୋକମାନେ ମୋତେ ସବୁ ଦେଖେଇଲେ। ମୋ ନିଜ ସ୍ୱାମୀ ଆସିଥିଲା ଏଠିକି, ଲୋକମାନେ ତାକୁ କହିଲେ। କହିଲା ପରେ ସିଏ ସେଇଠୁ ତାକୁ ପଚାରିଲା, କହିଲା ଇଏ କିଏ କିରେ, ତୋ ସ୍ତ୍ରୀ? ନା ହଁ, କ'ଣ ହେଇଗଲା? ନା ହଉ ଯା ଯା, ସେ ବସି ଦେଖା ହେଇକି ଯିବୁ। ସେଇଠୁ ଏ କଥା କହିଲା ପରେ ସେ ଭିଡ଼ିଓ ରେକର୍ଡ଼ିଂ ତାକୁ ଦେଖେଇଲା। ସେ ତା ଭାଇକି ଡାକିଲା, ତା ଭାଇ ଯାଇ ତାକୁ ବାଡ଼ା ବାଡ଼ି କଲା, ମୋବାଇଲ ଛଡ଼େଇ ନେଇ ଡିଲିଟ୍ ମାରିଲା, ତାକୁ ବାଡ଼ା ବାଡ଼ି କଲା। ମୁଁ ଯେହେତୁ ଯାଇଥିଲି ମୋ ଶାଶୁଘରକୁ, ମୋତେ କହିଲେ ତୁ ତ ଘଇତା ରଖିଛୁ, ଏଠିକି କାହିଁ ଆସିଛୁ? ସେ ମୋତେ ବାଡ଼ା ବାଡ଼ି କରି ମୋର ଇଞ୍ଜର୍ଡ଼ କରି ଗୋଡ଼ ମୋତେ ଛାଡ଼ିଦେଲେ।
ଆପଣଙ୍କର ସ୍ୱାମୀ?
ହଁ, ମୁଁ ଏଠୁ, ହଁ, ମୁଁ ଏଠିକି ଆସିଲି। ଆସିଲା ପରେ ମୁଁ ସେ କଥା ତାଙ୍କୁ ପଚାରିଲି, ବୋଲେ ତୁମେ କ'ଣ ପାଇଁ ତାକୁ ବାଡ଼େଇଲ? ନା ମୁଁ ବାଡ଼େଇନି, ମୋ ଭାଇକି ପଚାରେ। ମୁଁ ତା ଭାଇକି ପଚାରିଲି, ତା ଭାଇ ମୋତେ କହିଲା ଆଉ କ'ଣ ହେଲା, ଆଉ ମାନ ସମ୍ମାନ ଯଦି ତଳେ ପକେଇବୁ ତୋତେ ମୁଁ ଗୋଡ଼େଇ ଗୋଡ଼େଇ ହାଣିବି, ଘରେ ପଶିକି ହାଣିବି। ମୁଁ ସେଥିପାଇଁକା ଥାନାରେ ହଁ।
ଆପଣଙ୍କୁ ହତ୍ୟା ଧମକ ବି ଦେଇଛି?
ତାଙ୍କ ନାଁ କ'ଣ?
ତାଙ୍କ ନାଁ, ତାଙ୍କ ବଡ଼ ଭାଇ ନାଁ ପଦିଆ ବେହେରା।
ଆପଣଙ୍କ ସହିତ ଯିଏ ଖରାପ ସମ୍ପର୍କ ଆଚ୍ଛା, ଆପଣଙ୍କ ସମ୍ପର୍କଟା କେତେ ଦିନ ହେଲା ସୃଷ୍ଟି ହେଇଥିଲା?
ତା ନାଁ ହେଉଛି ଦିଲୀପ ବେହେରା। ଆମର 5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
ମନ୍ଦିରରେ ବାହାଇଛନ୍ତି?
ହଁ, ସେ ମୋତେ ମନ୍ଦିରରେ ସିନ୍ଦୁର ଦେଇଛି।
ଚାହୁଁଛନ୍ତି କ'ଣ?
ମୁଁ
ବର୍ତ୍ତମାନ କେସ୍ କାସ୍?
କେସ୍ ଯାହା ହେଇଛି, ମୁଁ ଥାନାରେ କେସ୍ କଲି, ପୋଲିସ DCP office ଯାଇଥିଲି, ସେମାନେ ମୋର କୌଣସି ତଦନ୍ତ କଲେନି। ମୁଁ ଏଠି ରହିଛି ଆସିକି। ମୁଁ ସେଇଆ ମୁଁ ନ୍ୟାୟ ଚାହେଁ। ପୋଲିସ କ'ଣ ପାଇଁ ମୁଁ ଗୋଟେ ହରିଜନ ଆଦିବାସୀ।
ଥାନାରେ ଅଭିଯୋଗ କରିଥିଲେ?
ହଁ, ମୁଁ ଯେଉଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛି, ସେ ମୋ କଥା ବି ଶୁଣିଲେନି। DCP office ଯାଇଥିଲି, ସିଏ ବି ମୋ କଥା ଶୁଣିଲେନି। ଆଜି ଆସିଥିଲେ, କ'ଣ ତାଙ୍କର ସେ ଇନକ୍ୱାରି କରିକି ଯାଇଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି, ମୋର ନ୍ୟାୟ ଦରକାର। ସେ ମୋତେ କହିଛି ରଖିବ ସାରା ଜୀବନ, ମୋତେ ସେ ସାରା ଜୀବନ ହିଁ ରଖିବ। ମୁଁ ଏତିକି ଚାହେଁ। ଆଉ ମୋର କୌଣସି ଆଶା ନାହିଁ ନା। ମୋ ସ୍ୱାମୀ ଛାଡ଼ିଦେଲେ ମୁଁ କେଉଁଠି ରହିବି? ସେ ମୋତେ କହିଛି ରଖିବା ପାଇଁ, ସେ ହିଁ ମୋତେ ରଖିବ। ମୁଁ ଏତିକି ଚାହେଁ। ଆଉ ସିଏ ଯଦି ମୋର ଏ ନ୍ୟାୟ, ମୋର ଯଦି ଏଇ ନିଷ୍ପତ୍ତିରେ ରାଜି ନ କରିବେ, ରାଜି ନ ହେବ, ମୁଁ ଆତ୍ମହତ୍ୟା କରିବି।
ଆମେ ହାଇକୋର୍ଟରେ ଗଲୁ, CRMPLରେ 915ରେ ଗଲୁ। ମାନ୍ୟବର ହାଇକୋର୍ଟ ଆମକୁ ଅର୍ଡ଼ର ଦେଲେ ଯେ ଇମିଡ଼ିଏଟ୍ DCP ଆଉ IIC ମଞ୍ଚେଶ୍ୱରଙ୍କୁ ଆକ୍ସନ୍ ନେବା ପାଇଁ। ଏଇଟା ଦେଇଥିଲେ ଆମକୁ 6/7/2024ରେ। ବର୍ତ୍ତମାନ ସେମାନେ କ'ଣ କଲେ, IICଙ୍କ ପାଖକୁ ପଠାଇଦେଲେ DCP। IIC କ'ଣ କଲେ, ସେ କେସ୍ଟାକୁ ରେଜିଷ୍ଟର କରିଦେଲେ 346/2024ରେ, 6/7/2024ରେ। ଆଜିକି 2 ମାସ ହେଇଗଲା, କୌଣସି ଆକ୍ସନ୍ ନାହିଁ, ନା IIC Mancheswar ନା DCP। ବର୍ତ୍ତମାନ ଅବସ୍ଥା ଏମିତି ଆସି ପହଞ୍ଚିଛି, ଏ ମହିଳା ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଗତି ନାହିଁ। ଏର ବ୍ୟାପକ ଯେତିକି ଅଛି ପୋଲିସ ଉପରେ ନିର୍ଭର କରୁଛି। ଯଦି ପୋଲିସ ଅବହେଳା କରିବ, ଖାଲି କେସ୍ ରେଜିଷ୍ଟ୍ରି କରିଦେଇ ବସିଯିବ, ତାହେଲେ ସମାଜରେ ଏଭଳି ଲୋକମାନଙ୍କ ନ୍ୟାୟ ମିଳିବ ନାହିଁ। ଯାହା ୟାପରେ ଯଦି ଏଇ ଟାଇପ୍ର ଷ୍ଟେପ୍ ଯଦି ନ ନିଅନ୍ତି, ଇମିଡ଼ିଏଟ୍ ଷ୍ଟେପ୍ ନ ନିଅନ୍ତି ଆମର DCP କିମ୍ବା ମଞ୍ଚେଶ୍ୱର ପୋଲିସ IIC, ଆମେ ବାଧ୍ୟ ପୁଣି ଆଉଥରେ ଯିବୁ, କେସ୍ଟାକୁ ପୁଣି ଜଜମେଣ୍ଟ ପାଇଁ ଆଉଥରେ ଯିବୁ ହାଇକୋର୍ଟ।
Audio Jungle.